ନିର୍ବାଚନର ଶେଷ ସମୟରେ ସରୁନି ନେତାଙ୍କ ଦଳଡିଆଁ ପ୍ରକ୍ରିୟା। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ନେତାଙ୍କ ରଙ୍ଗ ବଦଳ। କିଏ ଗେରୁଆ ଛାଡ଼ି ସବୁଜକୁ ଗଲାଣି ତ ଆଉ କିଏ ହାତକୁ ଛାଡ଼ି ଫୁଙ୍କିଲାଣି ଶଙ୍ଖ। ତେବେ ଏହି ଦଳଡିଆଁ ପ୍ରକ୍ରିୟାରେ ଆଗରେ ଅଛନ୍ତି ସିନେ ତାରକା। ପରିଚୟ ଦେଇଥିବା ଦଳକୁ ପର କରି ଏବେ ଲମ୍ଫ ପଦ୍ମ ପୋଖରୀକୁ। ପୂର୍ବରୁ ତିନି ଅଭିନେତା ପଦ୍ମ ପୋଖରୀରେ ବୁଡ଼ ମାରିଥିବା ବେଳେ ଆଜି ଆଉ ଜଣେ ଅଭିନେତା ପଦ୍ମ ଧରିଛନ୍ତି, ଯାହାଫଳରେ ସବୁ ଚର୍ଚ୍ଚାର ହୋଇଛି ଶେଷ। ଚୁପ୍ ରହି ରହି ଶେଷରେ ରଙ୍ଗ ବଦଳାଇଲେ ଅଭିନେତାରୁ ରାଜନେତା ସାଜିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଶନିବାର ଦିନ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ଆଜି ଶେଷ କରିଛନ୍ତି ଖୋଦ୍ ଅନୁଭବ। ସେ ଆଜି ଦିଲ୍ଲୀ ମୁଖ୍ୟାଳୟ ଯାଇ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହିତ ସେ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ବିଜେଡିରୁ ହିଁ ଆରମ୍ଭ କରିଥିଲେ ନିଜର ରାଜନୈତିକ କ୍ୟାରିୟର। ସେ ଶାସକ ଦଳରେ ଥିବାବେଳେ ଥରେ ରାଜ୍ୟସଭା ସାଂସଦ ଏବଂ ଥରେ ଲୋକସଭା ସାଂସଦ ପ୍ରାର୍ଥୀ ହୋଇଥିଲେ। ଅନୁଭବ 2019 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଲକ୍ଷ ଲକ୍ଷ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ତେବେ ଅନୁଭବ ବିଜେଡି ସାଂସଦ ଥିଲେ ମଧ୍ୟ ଦଳରେ ବିଶେଷ ସକ୍ରିୟ ନଥିଲେ। ଫଳରେ ଚଳିତ ଥର କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ବିଜେଡି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ନିକଟରେ ଅଂଶୁମାନ ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ହୁଏତ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଆଶାୟୀ ଥିବା ଅନୁଭବ ମହାନ୍ତିଙ୍କୁ ଟିକେଟ ନ ମିଳିବାରୁ ସେ ବିଜେଡି ଛାଡ଼ିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଅନୁଭବ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେବ, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। ଆଗାମୀ ନିର୍ବାଚନରେ ବିଜେପିରେ ଅନୁଭବଙ୍କ ଭୂମିକା କ'ଣ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।